ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମାହାଙ୍ଗା ଡବଲ ମର୍ଡର ହତ୍ୟାକାଣ୍ଡରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ କରିବା ଦାବି ସହ ବଡ଼ମ୍ବା ବିଜେପି ନେତା ବିଜୟ ଦଳ ବେହେରାଙ୍କ ଗିରଫ ପ୍ରତିବାଦରେ ମାହାଙ୍ଗା ବିଜେପି ପକ୍ଷରୁ କଟକ ନିଶ୍ଚିନ୍ତକୋଇଲି ଥାନା ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଛି।
କମଳା ବସ୍ତିଆ, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା।
ଆଜି ନିଶ୍ଚିନ୍ତକୋଇଲି ଥାନା ଘେରାଉ କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ଆମେ ଥାନା ଘେରାଉ କରୁଛୁ ଏଇଥିପାଇଁ, ଗୋଟିଏ ନିରୀହ କୋମଳ ଝିଅ ପ୍ରତି ଯେଉଁ ଭାବରେ ନିର୍ମମ ଭାବେ ହତ୍ୟା କରାଯାଇଛି, ସେଇ ପ୍ରତିବାଦରେ ଆମେ ଥାନା ଘେରାଉ କରୁଛୁ। ଆଜି ଏଇ ଗୋଟିଏ କେସ୍ ନୁହଁ, ନବୀନ ପଟ୍ଟନାୟକ ମାଆକୁ ସମ୍ମାନ ଦେଇ କହିବାକୁ କହି ସିଏ ବେବିନା, ଇତିଶ୍ରୀ, ମାଧବୀ, କୁନ୍ଦୁଲି ଆଉ ଆମର ମମିତା ମେହେର ଏମିତି ସେ ବଳାତ୍କାର କରି ଗଣ ହତ୍ୟା କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ମାରିକି ହାଣିକି ପୋତୁଛନ୍ତି, ପୋଡ଼ୁଛନ୍ତି। ଯେଉଁ ଆସାମୀ ଏ କାର୍ଯ୍ୟ କରୁଛି, ତାର ମା ଭଉଣୀ ଝିଅ କିଛି ନାହିଁ। ସେ ଏଭଳି ନିର୍ମମ ଭାବରେ ଏ କାର୍ଯ୍ୟ କରୁଛି, ତାର କେହି ନାହିଁ, ଚାରିଦୋରି କଟା ଲୋକ। ଆଉ ମୁଖ୍ୟମନ୍ତ୍ରୀ ତ ସହଜେ ଓଥୋଡ଼ା ଥୋଡ଼ ନାହିଁ, ଥୋର ହେଇନି, ବାଞ୍ଝିଆଟା। ତେଣୁକରି ସେ ଏ କାର୍ଯ୍ୟ କରିବା ପାଇଁ ତାଙ୍କର ମାନେ ଚଣ୍ଡି ଚାମୁଣ୍ଡା କର୍ମୀମାନଙ୍କୁ ପ୍ରବର୍ତ୍ତଉଛି। ନହେଲେ ସିଏ ଗୋଟିଏ ଅଞ୍ଜନା କେସ୍ରେ ଗାଦିରୁ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ ଓହ୍ଲେଇଗଲେ। ଏ ଏଡ଼େ ନିର୍ଲଜ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ସେ କିଛି ବୁଝୁନାହାନ୍ତି, ବୁଝିଲା? ଏଇଟା ହେଉଛି ମୋର ମାନେ ସମସ୍ତଙ୍କୁ ନିବେଦନ। ଆମେ ଆଜି ଅଳ୍ପ ଲୋକ ଆସିଛୁ, କାଲି ଅଫିସ ଘେରାଉ କରିବାକୁ ଯିବୁ। ଅଧିକରୁ ଅଧିକ ଲୋକ ନ୍ୟାୟ ପାଇବା ପାଇଁ ଆମର ଏଇ ମାନେ ଆନ୍ଦୋଳନଟା ଅବ୍ୟାହତ ରହିବ।
ସେଠି ନିଶ୍ଚିନ୍ତକୋଇଲି ମଣ୍ଡଳ ସଭାପତି ଓ IT cell Cuttack ଜିଲ୍ଲାର ସମ୍ପାଦିକା।
କ'ଣ କହିବେ, ଆଜି ଯୋଉ ଧାରଣା ବସିଛନ୍ତି ଆପଣ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏମିତି ତ ଆମେ ବହୁତ ଧାରଣାରେ ବସିଲୁଣି, ଆଉ ସରକାରଙ୍କ ଉପରେ ନ୍ୟାୟ ମାଗିବା ଏଇଟା ଆମର ପ୍ରତିଦିନ ଭଳିଆ ଲାଗୁଛି। ସେ ତ ଆମ କଥା ଶୁଣିକି ବି ଶୁଣୁନାହାନ୍ତି। ମୋତେ ତ ଲାଗୁଛି ତାଙ୍କ ପର୍ଯ୍ୟନ୍ତ ଏ ଖବର ବି ଯାଉଛି କି ନ ଯାଉଛି, ସିଏ ବି ଜାଣିନଥିବେ। କାଲି ସକାଳେ ଯଦି ତାଙ୍କ ଝିଅ ବୋହୂ ସାଙ୍ଗରେ ହବ, ସିଏ ସେଇଟା ଜାଣିପାରିବେ। ପୋଲିସ ପ୍ରଶାସନ ତ ତାଙ୍କ କିଣା ଚାକର ନା, ସେ ଯେମିତି କହୁଛନ୍ତି ସେମିତି ସେ କରୁଛନ୍ତି। ଆରେ ଏଇଠି ମାହାଙ୍ଗାରେ ଦେଖନ୍ତୁ, ଦିଦିଟା ମର୍ଡର ହେଲା, 13 ନମ୍ବର ମୁଦାଲା ହିସାବରେ ପ୍ରତାପ ଜେନା ରହିଲେ, ତାଙ୍କ ନାଁକୁ କାଟି ଦିଆଗଲା। ତାଙ୍କଠାରୁ ଆମେ କ'ଣ ଆଉ ଆଶା କରିବୁ? ତାଙ୍କର ତ ତଳଠାରୁ ଉପର ପର୍ଯ୍ୟନ୍ତ ସବୁ ଦୁର୍ନୀତିଗ୍ରସ୍ତ। ପ୍ରତାପ ଜେନା କାହିଁ ମହାଲିଙ୍ଗ କଲେଜ ଯାଇଥିଲେ? କ'ଣ ସେଠି ତାଙ୍କର କାମ ଥିଲା? କ'ଣ ରାତିରେ ରହୁଥିଲେ ସେଠି? ଆଉ ଅରୁଣ ସାହୁଙ୍କୁ, ସରି, ଯୋଉ ଆମର ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ କୁଆଡ଼େ ଗଲେ? କୋଉଠି ଲୁଚିଛନ୍ତି? ନବୀନ ପଟ୍ଟନାୟକ ତାଙ୍କୁ କୋଉଠି ଲୁଚେଇଛନ୍ତି? କାହିଁ ସେ କ'ଣ ଦଉନାହାନ୍ତି, କ୍ଲିୟରେନ୍ସ ଦଉନାହାନ୍ତି ଯେ ସେ ତାଙ୍କର ଏ କେସ୍ର କୌଣସି ଇଏ ନାହିଁ। ମହିଳାଙ୍କୁ ବାରମ୍ବାର ଓଡ଼ିଶାରେ ବଳାତ୍କାର କରାଯାଉଛି। ଏମିତିକି ବହୁତ କେସ୍ ଅଛି ଯେଉଁଟା ସେମାନେ ଚାପି ଦେଉଛନ୍ତି, ଲୋକଲୋଚନକୁ ଆସୁନି। ଆମେ ଦୟାକରି ପ୍ରାର୍ଥନା କରୁଛୁ ଯେ ମମିତା ମେହେରକୁ ନ୍ୟାୟ ଦିଅନ୍ତୁ, ଆଉ ଏମିତି କୌଣସି ଘଟଣା ନ ଘଟୁ ପୁନର୍ବାର ଓଡ଼ିଶାରେ।
ଦାସ, ପୂର୍ବତନ ଜିଲ୍ଲା ଉପସଭାପତି, ବର୍ତ୍ତମାନ ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ।
କ'ଣ କହିବେ?
ଆଜି ଆମର ଏ ଯେଉଁ ପ୍ରତିବାଦ, ଏ ପ୍ରତିବାଦ ଆଜି ଆମର ଏ ଜାଗାରେ ଖାଲି ନୁହେଁ, ଏ ଥାନା ନୁହେଁ, ସମଗ୍ର ଓଡ଼ିଶାର ସମଗ୍ର ସ୍ଥାନରେ ଥାନାରେ ଆମେ ବି ଆଜି ଏକ ସାଙ୍ଗରେ ଏ ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ଯେ ଆମର ଯେଉଁ ମମିତା ମେହେର, ତାର ଯେଉଁ ହତ୍ୟା କରାଯାଇଛି, ତାକୁ ଜଘନ୍ୟ ହତ୍ୟା, ବିଭତ୍ସ ଭାବରେ ତା ଶବକୁ ଯେଉଁ କାଟିକି ତାକୁ ପୋତିଛନ୍ତି, ତାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ। ଏ ଓଡ଼ିଶା ପୋଲିସ ଉପରେ ଆମର ଭରସା ନାହିଁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମନ୍ତ୍ରୀ ଦିବ୍ୟସିଂହ ମିଶ୍ର ସେ ବି ଇସ୍ତଫା ଦିଅନ୍ତୁ, ତାଙ୍କ ସହିତ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଇସ୍ତଫା ଦିଅନ୍ତୁ।
ଏହି ବିକ୍ଷୋଭ ଓ ପ୍ରତିବାଦ ସଭାରେ ବିଜେପିର ବହୁ କର୍ମୀ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ଦିବ୍ୟଶଙ୍କର ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ନାରାବାଜି କରି ନିଶ୍ଚିନ୍ତକୋଇଲି ବଜାରରୁ ଏକ ପଦଯାତ୍ରା ଆସି ଥାନା ସମ୍ମୁଖକୁ ଆଇଥିଲେ। ଥାନା ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ତେବେ ରାଜ୍ୟ ପୋଲିସ ନୁହେଁ, ବରଂ ତୁରନ୍ତ ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ବିଜେପି ପକ୍ଷରୁ ଦାବି ହେବା ସହ ଏହି ସବୁ ଘଟଣାରେ ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କଟକ ନିଶ୍ଚିନ୍ତକୋଇଲିରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।